ମାଉସୀ, ମୋ ଦିଅର ପୁରା ଏକ ନମ୍ବର। ଏଭଳିଆ ଜୋଇଁ ଖୋଜିଲେ ବି ମିଳିବନି। ତୁମର ଯୋଉ ରାଉରକେଲାରେ ବନ୍ଧୁବାନ୍ଧବ, ତାଙ୍କର ଯୋଉ ଝିଅ ଅଛି, ସେଇଆକୁ ଫେସବୁକ ରେ ଦେଖିକି ମୋ ଦିଅର ବାବୁଙ୍କର ମନ ପୁରା ଫେଣେଇଛି ଆଉ।
ହେଲା, ତୁମ ଦିଅରଙ୍କୁ ସିନା ସେ ପସନ୍ଦ କଲେ।
କାହିଁକି, ଆମର ଗାଡି ଘୋଡା ଘର ବାଡି କଣ ନାହିଁ? ମାସକୁ 12,000 ଟଙ୍କା ମୋ ଦିଅର କମଉଛନ୍ତି।
ଭାଉଜ, ମୋ ବାବଦରେ ଆଉ ଟିକେ ଟେକିକି କହିଦିଅ।
ମାଉସୀ, ମୋ ଦିଅରଙ୍କୁ ଦେଖୁଛ ସିନା କଳା, କିନ୍ତୁ ମନଟା ପୁରା ଜହ୍ନି ମଞ୍ଜି ଭଳିଆ ଧଳା। କଥାରେ ଅଛି, ପୁଅ ହଉ ପୁଅ ପଛପଟେ ମୁହଁ ହଉ। ତମେ ପ୍ରସ୍ତାବଟା ପକେଇଲ।
ତୁ ଯାହା କହୁଛୁ କହ, ତୋ ଦିଅର କିନ୍ତୁ ବହୁତ ଜୋରରେ ଗାଡି ଚଲଉଛି।
ଆପଣ ଆଜ୍ଞା ବ୍ୟସ୍ତ ହୁଅନ୍ତୁନି, ମୁଁ ବାହାଘର ପରେ ନହେଲେ ଗାଡି ଚଲେଇବା ଛାଡ଼ିଦେବି।
ହଉ, ତୁମେ ଯାଅ, ମୁଁ ପ୍ରସ୍ତାବଟା ପକେଇଦେବି। ମୁଁ ଯାଉଛି ଟିକେ ମନ୍ଦିରରୁ ଆସେ।
ମାଉସୀ, ମନ୍ଦିର ଚାଲିକି ଯିବ? ନା ନା, ମୋ ଦିଅର ବାବୁଙ୍କୁ ମୁଁ କହୁଛି, ସେ ନେଇଯିବେ। ନା କଣ କହୁଛ?
ହଁ, ଆସନ୍ତୁ ଆସନ୍ତୁ, ନେଇଯିବି, ଆସନ୍ତୁ।
ଆରେ ପୁଅ, ଏମିତି ଗଡେଇଲେ ଆମେ କେତେବେଳେ ଯାଇ ପହଞ୍ଚିବା?
ଆପଣ ବ୍ୟସ୍ତ ହୁଅନ୍ତୁନି ମାଉସୀ, ଆମେ ପହଞ୍ଚିବା। ମୁଁ ଆପଣଙ୍କୁ କହିଥିଲି ବା, ବାହାଘର ହେଇଯିବ ମାନେ ମୁଁ ଆଉ ଗାଡି ଚଲେଇବି।